ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଶେଷ ମ୍ୟାଚ୍ ପୂର୍ବରୁ ଏସିଆ କପ୍ର ସୁପର ଫୋର୍ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଭାରତ ସୁପର ଫୋର୍ରେ ପ୍ରବେଶ କରିଥିବା ବେଳେ ପାକିସ୍ତାନ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଗ୍ରୁପ୍ ଏରୁ ଅନ୍ୟ କେଉଁ ଟିମ୍ ସୁପର ଫୋର୍ରେ ଏଣ୍ଟ୍ରି କରିବ, ତାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ଏଥିପାଇଁ ୟୁଏଇ ଓ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ସେପଟେ ଗ୍ରୁପ୍ ବିରେ ମଧ୍ୟ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଶୀର୍ଷରେ ଥିବା ଶ୍ରୀଲଙ୍କା ସୁପର ଫୋର୍ ଦୌଡ଼ରେ ଆଗରେ ଅଛି। ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହେବ ସୁପର ଫୋର୍ ମୁକାବିଲା। ଏସିଆ କପ୍ରେ ହାରିଲା ଓମାନ, ସୁପର ଫୋର୍ରେ ଭାରତ। ପାକିସ୍ତାନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ, କର ବା ମର ସ୍ଥିତି। ଗ୍ରୁପ୍ ବିରୁ କେବଳ ଟିମ୍ ଇଣ୍ଡିଆ ହାତେଇଛି ସୁପର ଫୋର୍ର ଟିକେଟ୍। ଓମାନ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ଏକ ପ୍ରକାର ବିଦାୟ ନେଇଛି। ଭାରତ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସୋମବାର ଓମାନକୁ ହରାଇ ପଏଣ୍ଟ ଟେବୁଲରେ ଖାତା ଖୋଲିଛି ୟୁଏଇ। ୟୁଏଇ ଓ ପାକିସ୍ତାନ ମଧ୍ୟରୁ ଯିଏ ବିଜୟୀ ହେବ, ଦ୍ୱିତୀୟ ଦଳ ଭାବେ ସୁପର ଫୋର୍ରେ ଏଣ୍ଟ୍ରି କରିବ। ସେପଟେ ପାକିସ୍ତାନ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଶେଷ ମ୍ୟାଚ୍ରେ ପାକିସ୍ତାନ ପରାଜିତ ହେଲେ ଏସିଆ କପ୍ ଅଭିଯାନ ପାକିସ୍ତାନର ଶେଷ ହେବ। ଏହା ପୂର୍ବରୁ ରବିବାର ପାକିସ୍ତାନକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ବଡ଼ ରୋଚକ ମ୍ୟାଚ୍ଟି ଥିଲା। 7 ୱିକେଟ୍ରେ ବିଜୟ ହୋଇ ଭଲ ରନ୍ ରେଟ୍ ବି ହାସଲ କରିଛି ସୂର୍ଯ୍ୟବାହିନୀ। ଶେଷ ମ୍ୟାଚ୍ରେ ଓମାନକୁ ଭେଟିବ ମେନ୍ ଇନ୍ ବ୍ଲୁ। ଶେଷ ମ୍ୟାଚ୍ରେ ବିଜୟୀ ହୋଇ ଟେବୁଲ ଟପ୍ପର ହେବାକୁ ଚାହିଁବ ଟିମ୍ ଇଣ୍ଡିଆ।